ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ, ମୋ କାହ୍ନା ତରଫରୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଏବେ ଆସି ସନ୍ଧ୍ୟା ଟାଇମ୍ ଆସିଲାଣି, ତ ମୁଁ ପ୍ରାର୍ଥନା କରିକି ଆସି ସାରିଲିଣି। ତ ପିଲାମାନଙ୍କୁ ପଚାରିଲି କ'ଣ ଖାଇବେ। ତ ଖାଇବା ମାନେ ସେଇ ଜଳଖିଆ ବା ଟିଫିନ୍ ହେଉ। ତ ଟିଫିନ୍ ମୁଁ ଏମିତି ସବୁଦିନ କିଛି ବନେଇକି ପିଲାଙ୍କୁ ଦିଏ ନା, ସେ କଥା ମୁଁ ମିଛ କାହିଁକି କହିବି? ତ ମୋ ପିଲାମାନେ ଘରେ ଯାହା ବି ଖାଆନ୍ତି, ତାକୁ ହିଁ ଟିଫିନ୍ ଆକାରରେ ଖାଆନ୍ତି। ତ ମୁଢ଼ି ମିକ୍ସଚର୍ ଖାଇଥିଲେ, ତ କହିଲେ, ନା ମା, ଆଉ କିଛି ଖାଇବୁନି। ତ ମୁଁ ଠିକ୍ ଅଛି। ତା ବାବା ଏବେ ଆସିଲେ, ମାଛ ଆଣିଥିଲେ। କହିଥିଲି ନା ସକାଳେ ଦେହଟା ଭଲ ନଥିଲା, ତାପରେ ମୋ ଝିଅର ହାତ ବି କଟି ଯାଇଥିଲା, ତ ସେଥିପାଇଁ ମନ ଟିକେ ଭଲ ନଥିଲା। ତ କିଛି ରୋଷେଇ ସେମିତି କରିଥିଲି, ତ ଭଜା ଭଜି ହିଁ କରିଥିଲି। ତ ତା ବାବା ମାଛ ଆଣିକି ଆସିଥିଲେ, ତ ମାଛ ଭଜା ବସେଇଛି ଆଉ ଭେଣ୍ଡି ବାଇଗଣ ତାକୁ ଭାଜି ଦେଇଛି ଆଉ ମାଛ ରାନ୍ଧିବି, ବାସ୍ ଏତିକିରେ ଆମର ମାନେ ରାତିର ଖାଇବା ହେଇଯିବ। ତ ଦେଖନ୍ତୁ, ମାଛ ଭଜା ଏଇଠି ବସେଇଛି। ତ ଦେଖିନିଅନ୍ତୁ, ତ ମୁଁ ଏଇଠି ମାଛ ଭଜା ହିଁ ବସେଇଛି। ତ ମାଛ ଭଜା ଟିକେ ହେଇ ଆସିଲାଣି। ତ ଆଉ ଗୋଟେ ଭାରି ମାଛ ଅଛି ଭାଜିବା ପାଇଁ ଏଇଠି, ତ ତାକୁ ଭାଜି ନେବି। ଭାଜି ସାରିଲା ପରେ ତ ତାକୁ ଆଳୁ ଆଉ ମାଛ, ଆଳୁ ଆଉ ମାଛକୁ ଝୋଳ କରିଦେବି। ତ ତାପରେ ଆମ ଖାଇବା ରେଡ଼ି ହେଇଯିବ। ମାଛ ତରକାରୀ ଆଉ କହିଥିଲି ନା ଭେଣ୍ଡି ଆଉ ତ ଭେଣ୍ଡି ଆଉ ବାଇଗଣ ଭଜା, ତ ତାକୁ ଭାଜିକି ରଖିଦେଇଛି। ତ ଭାତ ବି କରିସାରିଛି। ତ ଆଜି ଆଉ ଚୁଲିରେ ଭାତ କଲିନି, କାହିଁକିନା ଅଳ୍ପ ଯୋଡ଼େ ଭାତ ରାନ୍ଧିଲେ ତ ରାତିରେ ଖାଇବୁ, ତ ସେଥିପାଇଁ ଅଳ୍ପ ଭାତ ରାନ୍ଧି ସେଥିପାଇଁ ଆଉ ଚୁଲିକି ଗଲିନି ଆଜି। ଆଉ ଏଇଠି ଗ୍ୟାସ୍ରେ ହିଁ ସବୁ କରିଦେଲି। ତ ଖାଇସାରିଲା ପରେ ହିଁ କଥା ହେବି। ତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି କି ଇମ୍ପୋର୍ଟାଣ୍ଟ କଥା ତ ମୋ ପାଇଁ ଇମ୍ପୋର୍ଟାଣ୍ଟ, କାହିଁକିନା ସେଇଟା ଗୋଟେ ଆମ ମାନେ ଆମ ଗାଁର ଛୋଟିଆ ଭଉଣୀଟେ ମୋର ହେବ, ତା ନାଁ ପୂଜା। ସେ ଗୋଟେ ମୋତେ ଦେଇଥିଲା କବିତା ଲେଖିକି, ଜଲିଅପା। ତ ମୋ ଅରିଜିନାଲ୍ ନାଁଟା ହିଁ ଆପଣଙ୍କୁ କହିସାରିଲିଣି। ତ କହିଥିଲା କି ଜଲିଅପା, ତୁମେ ଏଇଟା ନେଇକି ତୁମ ୟୁଟ୍ୟୁବରେ ହିଁ କହିବ। ତ ସେ ଖାତାଟା କେଉଁଠି ରଖି ସେ ଲେଖିକି ଦେଇଥିଲା, ତ ପାଉନି। ଯଦି ମୁଁ ପାଇବି, ତ ସେ ମା ବିଷୟରେ କ'ଣ ଗୋଟେ କବିତା ଲେଖିଛି ବୋଲି କହୁଥିଲା, ତ ଆପଣଙ୍କୁ ନିହାତି ସେୟାର କରିବି। ତ ମୁଁ ରୋଷେଇ କରିସାରିଲା, ରୋଷେଇ ଯଦି ମାଛ ତରକାରୀ କଲାବେଳେ ତ ଭିଡ଼ିଓ ବନେଇ ପାରେ, ଠିକ୍ ଅଛି, ନହେଲେ ନାହିଁ। ତ ଖାଇସାରିଲା ପରେ ହିଁ ଆପଣଙ୍କ ସହିତ କଥା ହେଉଛି। ମାଛ ଭଜା ଖାଇବ ନା ରନ୍ଧା ଖାଇବ? ଭଜା ମାଛ ଖାଇବ। ମୋ ଝିଅ ଭଜା ମାଛ ଖାଇବ, ମୋ ଝିଅ ରନ୍ଧା ମାଛ ଭଲ ଲାଗୁନି। ଆଲୋ ଆଲୋ, କାଟିଲା କାନ ବାଜିଗଲା। ହାଏ ଫ୍ରେଣ୍ଡସ୍, ତ ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ, ମୋ କାହ୍ନା ତରଫରୁ ସମସ୍ତଙ୍କୁ ଶୁଭ ସକାଳ, ଶୁଭ କାମନା ସହ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କନକ ମଞ୍ଜରୀକୁ। ତ ମୁଁ ଏବେ ଠାକୁର ପୂଜା କରିକି ଆସି ସାରିଲାଣି। ତ ଆପଣ ଦେଖିପାରୁଥିବେ, ତ ମୁଁ ଠାକୁର ପୂଜା ସାରିକି ଆସି ସାରିଲିଣି। ଆଉ କାଲି କହିଥିଲି କି ମାଛ ମାନେ ମାଛ ଭାଜିଲା ପର୍ଯ୍ୟନ୍ତ ଭିଡ଼ିଓ ବନେଇଥିଲି, ତ ତାପରେ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୋ ପୁଅକୁ ଭୋକ ଲାଗିଲା। ତ ସେ ସନ୍ଧ୍ୟାବେଳେ ମୁଢ଼ି ମିକ୍ସଚର୍ ହିଁ ଖାଇଥିଲା। ତ ଟ୍ୟୁସନ୍ ସରିଲା ପରେ ତ କହିଲା, ମା, ମୋତେ ଜଲ୍ଦି ଜଲ୍ଦି ଭାତ ଦେ, ମୋତେ ଭୋକ ଲାଗିଲାଣି। ତ ମୁଁ କହିଲି, ମାନେ ଏତେ ଜଲ୍ଦିରେ ମୁଁ ରୋଷେଇ କଲି କି ମାଛ ତରକାରୀ ଭିଡ଼ିଓ କି ଖାଇବାର ଭିଡ଼ିଓ କିଛି ବନେଇ ପାରିଲିନି। ଆଉ ତାପରେ ଆସିସାରିଲା ପରେ ଟିକେ ହାଲିଆ, ଯେହେତୁ ଦେହଟା କାଲି ସକାଳେ ଭଲ ନଥିଲା, ତ ଟିକେ ହାଲିଆ ଲାଗିଲା, ତ ଶୋଇପଡ଼ିଲି। ଶୋଉ ଶୋଉ ସକାଳ ଆସିକି, ସକାଳ ତ ନୁହେଁ, ମୋ ବଡ଼ ଯା ଆଜି ରାତିରୁ ତାଙ୍କ ସ୍କୁଲ ଗ୍ରୁପରେ ସେ ଗଲେ, ପୁରୀ ଗଲେ। ତ ସିଏ 4ଟା ଖଣ୍ଡେ ହେବ କି 4ଟା, ହଁ, 4ଟା, 4ଟା 15 20 ଭିତରେ ସେ ମୋତେ ଆସିକି ଡାକିଲେ କି ଉଠୁ ବୋଲି କହିଲେ, ସେ ପୁରୀ ଯିବେ ବୋଲି ମୋତେ ଉଠେଇଲେ। ତ ମୁଁ ସେତେବେଳେ ହିଁ ଉଠିଲିଣି। ତ ତାପରେ ସେ ଗଲା ପରେ, ସେ 5ଟା ଭିତରେ, 5ଟା ପୂର୍ବରୁ ବୋଧେ ଗଲେ। ଗଲା ପରେ ତାପରେ ମୁଁ ଉଠିକି ଯାହା ଥିଲା, ମାନେ ଘର ଯାହା କାମ ଥିଲା, ବାସି କାମ ପଡ଼ିଥିଲା, ତାକୁ ସାରି ଦେଇକି ମୁଁ ଗାଧେଇଲି। ତ ଗାଧେଇକି ଆସିକି ତାପରେ ଇଏ ଆଙ୍କର ଯିବେ ନା, ଆଙ୍କ ଡ୍ୟୁଟିରେ ଇଏ ଯିବେ ନା, ତ ଗାଧେଇକି ଆସିସାରିଲି। ତାପରେ ଆଙ୍କ ପାଇଁ ସେଇ ମାଛ ତରକାରୀ ଥିଲା। ତ ଆଜି ସୋମବାର, ମୁଁ ଆଇଁଷ ଖାଇବିନି, ତ ମାଛ ତରକାରୀ ଥିଲା, ସେଥିରୁ ମାଛ ଆଳୁ ଝୋଳ ଥିଲା। ତାଙ୍କ ପାଇଁ ଯୋଡ଼େ ଏତିକି ହେବ ଅରୁଆ ଚାଉଳ, ତ ଜଲ୍ଦି ହେବ ନା, ଭାତ ରାନ୍ଧିବାରେ ଡେରି ହେବ। ତ ଗ୍ୟାସ୍ରେ ସେଇ ଅରୁଆ ଚାଉଳ ଯୋଡ଼େ ଫୁଟେଇଦେଲି, ତ ସିଏ ଖାଇଗଲେ। ସେଥିରୁ କିଛି ଅରୁଆ ଭାତ ବଳିଥିଲା। ତ ଠାକୁର ପୂଜା କରିକି ଆସିଲି, ତ ଭୋକ ଭୋକ ଲାଗିଲା, କ'ଣ କ'ଣ ଖାଇବି? ତ ସେଇ ଅରୁଆ ଭାତ ଆଉ କୋବି ଆଉ ଆଳୁ ଏମିତି ସବୁ ଥିଲା, ତାକୁ କଟାକଟି କରିକି ଗୋଟେ ଜିନିଷ ବନେଇଛି, ତ ଆପଣଙ୍କୁ ଦେଖେଇବି, ରୁହନ୍ତୁ। ଏଇଟା ହିଁ ବନେଇଛି, ସେଇ ଅରୁଆ ଭାତ ଆଉ ଆଳୁ, କୋବି, ଟମାଟୋ ଆଉ ଧନିଆ ପତ୍ର, ପିଆଜ ଫିଆଜ ଏମିତି ଦେଇକି ତାକୁ ବନେଇଛି। ତ ଖାଇବାକୁ ବହୁତ ଟେଷ୍ଟ ଲାଗେ ଯେତେବେଳେ ଅରୁଆ ଭାତ ବଳି ପଡ଼େ। ତ ଆପଣମାନେ ବି ଏମିତି ହିଁ କରିକି ଖାଆନ୍ତୁ। ତ ଅରୁଆ ଭାତ କାହିଁ ନଷ୍ଟ କରିବେ? ତ ଅରୁଆ ଭାତ ଏମିତିରେ କେହି ଖାଆନ୍ତି? ପଖାଳରେ ତ କାହାକୁ ଭଲ ଲାଗେ, କାହାକୁ ଭଲ ଲାଗେନି, କାରଣ ଉଷୁନା ଭାତରେ ହିଁ ସବୁବେଳେ ଭଲ ଲାଗେ। ଅରୁଆ ଭାତ ପଖାଳ ଆମକୁ ଭଲ ଲାଗେନି। ମୋତେ ଅରୁଆ ଭାତ ଏତେ ପ୍ରିୟ, କିନ୍ତୁ ତା ପଖାଳ ମୋତେ ଭଲ ଲାଗେନି। ତ ଆପଣମାନଙ୍କୁ ସେମିତି ଭଲ ଲାଗୁନଥିବ ବୋଲି ମୋର ଆଶା। ଯଦି ଆପଣଙ୍କୁ ଭଲ ଲାଗେନି, ତ ତାକୁ କେବେ ନଷ୍ଟ କରିବେନି, ତାକୁ ଏମିତି ହିଁ ବନେଇ ଖାଇବେ, ବହୁତ ଟେଷ୍ଟ ଲାଗିବ।
ସତରେ ବହୁତ ଟେଷ୍ଟ। ନା ନା, ମୁଁ କରିଛି ବୋଲି ନୁହେଁ, ତ ଆପଣମାନେ କରିକି ଆପଣମାନେ ଟ୍ରାଏ କରି ଦେଖିପାରିବେ। ତ ମୁଁ ଖାଇ ସାରିଲା ପରେ ହିଁ ଆପଣଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ମୋର ଏବେ ଖାଇବା ସରିଲା। ମୁଁ ଏବେ ଯାଉଥିଲି ରୋଷେଇ କରିବାକୁ, ତ ମୋର ମନେ ନଥିଲା ଯେ ମୁଁ କ୍ୟାମେରାକୁ ଅନ୍ କରିକି ପଳେଇ ଆସିଛି। ତ ଭାବିଲି କି ଯାଉଛି ଅଫ୍ କରିଦେଇ ଆସି। ତ ମୁଁ ଅଫ୍ କରିବାକୁ ଆସିଲା ପରେ ତ ଏମିତି ଗୋଟେ ଜିନିଷ ମୁଁ ଦେଖିଲି, ତ ପୁରା ହସି ହସି ମୁଁ ଗଳି ସାରିଲିଣି। ତ ମୁଁ କେବଳ ହସିନି, ତ ମୋ ସହିତ ଯିଏ ଯେଉଁମାନେ ହ୍ୱାଟ୍ସଆପ୍ରେ ପର୍ସନାଲ୍ ଆଟାଚମେଣ୍ଟ ଅଛନ୍ତି, ତ ସେମାନଙ୍କୁ ମଧ୍ୟ ମୁଁ ମାନେ ସେମାନଙ୍କୁ ସେୟାର କରିସାରିଲିଣି। ତ ମୁଁ ଏଇ ଭିଡ଼ିଓଟା ମୁଁ ଭାବୁନଥିଲି କି ୟୁଟ୍ୟୁବରେ ସେୟାର କରିବି ବୋଲି, କିନ୍ତୁ ମୋ ଝିଅରେ ମୋତେ ବାଧ୍ୟ କଲେ କି ବୁଢ଼ୀ, ନା ନା, ତୁମେ ଏଇଟାକୁ ହିଁ ୟୁଟ୍ୟୁବରେ ତୁମର ଦେଖ, ସେୟାର କରି ଦେଖିବ, ମାନେ ଲୋକମାନେ ହସିବେ ଆଉ ତୁମକୁ ଭଲ କମେଣ୍ଟସ୍ ମଧ୍ୟ ଆସିବ। ତ ସିଏ କହିଲା ପରେ ମୁଁ ହଁ ଭାବିଲି କି ହଁ, ଏଥିରେ ସେମିତି କିଛି କଥା ହିଁ ନାହିଁ, ତ ଚାଲେ ଚଳିବ। ତ ଦେଖନ୍ତୁ ଏଥିରେ କିଏ ହସେଇଛି, ଆଉ ଯିଏ ନିଜେ ଭିଡ଼ିଓ ବନେଇଛି ସିଏ ଜାଣିନି ବି ଏଥିରେ ମାନେ ଏମିତି ଏଇଟା ଦେଖିଲେ ଏମିତି ହସ ଲାଗିବ ବୋଲି ସେ ଜାଣିନି। ସେ ଆଉ କେହି ନୁହେଁ, ସେ ହେଉଛି ମୋ ପୁଅ। ତ ମୁଁ କ୍ୟାମେରାଟାକୁ ଅନ୍ କରି ପଳେଇଥିଲି। ଯେମିତି ଯେଉଁ ଷ୍ଟାଇଲରେ ମୁଁ କୁହେ, ତାର ଠିକ୍ସେ ମନେ ନ ପଡ଼ିଲେ ବି ସେ ସେମିତି ଷ୍ଟାଇଲ୍ କରିକି କହିଛି। ଆଉ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ଭିଡ଼ିଓଟାକୁ ମଝିରେ କେହି ସ୍କିପ୍ କରିବେନି, ସ୍କିପ୍ କଲେ ଆପଣ ଜାଣିପାରିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ଆଉ ବର୍ତ୍ତମାନ ଆଉ କିଛି କହିବିନି। ତ ମୁଁ ଯେହେତୁ ରୋଷେଇ ସାରିକି ଆସି ଆପଣଙ୍କ ସହିତ ଭିଡ଼ିଓ ସେୟାର କରୁଛି, ତ ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି କି ମୋ ପୁଅ କାହାକୁ କହିଛି ଆଉ କାହାକୁ କହିଛି ଆଉ କ'ଣ ପାଇଁ କହିଛି, ତ ମୁଁ ପରେ କହିବି। ତ ଯଦି ପାରିବି ଏଇ ଭିଡ଼ିଓରେ କହିବି, ନହେଲେ ନେକ୍ସଟ ଭିଡ଼ିଓରେ କହିବି।
ତ ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ମୋର ନମସ୍ତେ, ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କନକ ମଞ୍ଜରୀକୁ। ତେବେ ଟାଇମ୍ ଆସି 12ଟା ବାଜିଲାଣି। ତ ମୋତେ କାମ କରିବାକୁ ଇଚ୍ଛା ହେଉନି। ତ ଧାନ କାଟିକି ଆସିଲି ନା, ସେଥିପାଇଁ କାମ କରିବାକୁ ଇଚ୍ଛା ହେଉନି। ପାଟିରେ ଗୋଟେ ଗୁମର ଚୋବଉଛି ଆଉ ହାପିଡେଣ୍ଟର ଆଉ ସେଥିପାଇଁ ଟାଇମ୍ ଟିକେ ଲାଗିବ ଚୋବେଇବା ପାଇଁ। ଫଟୋ କାହିଁକି ସାଙ୍ଗେ ସାଙ୍ଗେ କରିଦେବି। ଫଟୋ କାହିଁକି ସାଙ୍ଗେ ସାଙ୍ଗେ କରିଦେବି। ଫଟୋ କାହିଁକି ସାଙ୍ଗେ ସାଙ୍ଗେ କରିଦେବି। ଲେଟ୍ ଲାଗିବ ଆଉ ରହିଥା, ମୁଁ ଗୋଟେ ଫଟୋ କରିଦିଏ। ଫଟକା ହେଇଗଲା, ଏବେ ବନ୍ଦ କରିଦିଏ। ତ ମୁଁ ଏବେ ରୋଷେଇ କରିକି ଉଠିଲି। ତ ଗୋଟେ ଅଛି ପାଟିରେ ଅଛି। ଭାବୁଛି ସାହିତ୍ୟ ପାଠଟା କରିଦେବି। ସାହିତ୍ୟ ପାଠଟା କରିଦେବି। ଆମ ପଡ଼ିଶାର ପୁପୁ ମଣ୍ଡା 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 କହିକି ଚକୁଳି ହେଇଯାଉଛି। ଆମ ଝିଅ ତ ତାକୁ ଖାଲି ବାଡ଼ଉଛି। ସେଥିରେ କ'ଣ ଅଛି? ଆଉ ଟିକେ ନେବା ତାର ଲେଟ୍ ଲାଗିବ।